ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଏକ ପ୍ରଗତିଶୀଳ ବ୍ଲକ ଭାବରେ ପରିଗଣିତ। ଏହି ପରିପ୍ରେକ୍ଷୀରେ ବଡଯୋଜଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀ ବିର୍ସା ଭେଙ୍ଗରାଙ୍କ ସହ ସାକ୍ଷାତ କରି ପଞ୍ଚାୟତର ଉନ୍ନତି ସମ୍ବନ୍ଧରେ ପଚାରିବାରୁ ସରପଞ୍ଚ ଭେଙ୍ଗରା କିଛି ଉନ୍ନତି ହୋଇଥିବା ବେଳେ ବହୁତ ଦିନରୁ ଅଧା ତିଆରି ହୋଇ ପଡ଼ି ରହିଥିବା ଦୋକାନ ଘର ବିଷୟ ଉପରେ କହିଥିଲେ। ଦୋକାନ ଘର ପ୍ରାୟ ଛାତ ପର୍ଯ୍ୟନ୍ତ ହୋଇସାରିଥିବା ବେଳେ କେବଳ ଛାତ ପଡ଼ିବା ବାକି ଅଛି। ପଞ୍ଚାୟତ ଜେଇଙ୍କ ସହ କଥାବାର୍ତ୍ତା କରି ଛାତ ପକାଇବା ବ୍ୟବସ୍ଥା କରାଯିବ ବୋଲି ଜଣାଇଥିଲେ। ଫଳରେ ସ୍ଥାନୀୟ ଇଚ୍ଛୁକ ଯୁବକମାନଙ୍କୁ ମାସିକ ଭଡ଼ା ସୂତ୍ରରେ ଦୋକାନ ଦେଲେ ପଞ୍ଚାୟତର କିଛି ଆୟ ହୋଇପାରିବ ବୋଲି କହିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁଟା ବିର୍ସା ଭେଙ୍ଗରା।
ଆପଣ କ'ଣ?
ସରପଞ୍ଚ, ବଡଯୋଜଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ବହୁତ ଦିନ ହେଲା ଅଧପନ୍ତରିଆ ହେଇ ପଡ଼ି ରହିଛି, ଏ ବିଷୟରେ କ'ଣ କହିବେ ସାର୍?
ସେ ତ ହେଲା ସାର୍, 2017ରେ କାମ ଆରମ୍ଭ ହେଇଥିଲା, ହେଲେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କାମଟା ରହିଯାଇଛି। ଯଦି କମ୍ପ୍ଲିଟ୍ ହୁଅନ୍ତା, ଆଜି ଦୁଇ ଚାରିଟା ଦୋକାନୀ ସେଠି ଉପକୃତ ହୁଅନ୍ତେ, ଆମ ପଞ୍ଚାୟତକୁ ବି କିଛି ଫଣ୍ଡ ଆସନ୍ତା।
ସାର୍, ଅସୁବିଧା କୋଉଠି ରହିଲା?
ଅସୁବିଧା କହିଲେ ସାର୍, ଘରଟା ଛାତ ରୁଫ୍ ଲେଭେଲ ପର୍ଯ୍ୟନ୍ତ ଯୋଡ଼େଇ କରିଦେଲେ, ତାପରେ ଢାଳିଲେ ନାହିଁ।
ସାର୍,
ହେଲେ ସେଠି ମୋ ଜାଣିବା ହିସାବରେ ତିନି ଜଣ ସେଠି ଠିକାଦାର ହେଇଗଲେ। ସେଇ ତିନି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବୋଧେ ଠିକ୍ ହେଲା ନାହିଁ ବୋଲି ଘରଟା କମ୍ପ୍ଲିଟ୍।
ସେଟା ତ ଜେଇ ନାଁରେ ୱାର୍କ ଅର୍ଡର ଥିବ ବୋଧେ?
ହଁ, ଜେଇ ନାଁରେ ୱାର୍କ ଅର୍ଡର ଅଛି, କିନ୍ତୁ କାମ କଲାବେଳେ ତିନି ଜଣ ମିଶିକି କାମ କରୁଥିଲେ।
ହେଲେ ଜେଇ କ'ଣ କହିବେ? ଜେଇ କିଏ ଥିଲେ ସେତେବେଳେ?
ଜେଇ ସେତେବେଳେ ଆମର
ଏବେ କିଏ ଅଛନ୍ତି ସାର୍?
ବର୍ତ୍ତମାନ ତ ଶ୍ରୀମା ସୁଭଦ୍ରା ଶୁଭସେନୀ ଦେବତା ଅଛନ୍ତି।
ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଲେଣି କି ସେ ବିଷୟରେ?
ସେ ବିଷୟରେ ତ କଥାବାର୍ତ୍ତା ହେଇନି, ତାଙ୍କୁ କହିନି।
ଆଜ୍ଞା, ହେଲେ ଏବେ କଥା ହେବେ କି ସାର୍?
ହଁ, କଥା ହେବି।
କଥା ହେଇକି ସେଇଟା କରିଦେଲେ ସ୍ଥାନୀୟ ବେକାର ଯୁବକମାନେ ଟିକେ ପାଇପାରନ୍ତେ।
ହଁ, ନିଶ୍ଚୟ। ମୁଇଁ ବି ଜେଇଙ୍କ ସାଙ୍ଗରେ କଥା ହେଇକି ଯେତେ ଶୀଘ୍ର ହେବ ଏଇ କାମକୁ କମ୍ପ୍ଲିଟ୍ କରିବା ପାଇଁ କହିବି।
ଧନ୍ୟବାଦ ସାର୍।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।